ୟୁଟ୍ୟୁବ୍ ଦେଖି ରଚିଥିଲେ ଡକାୟତି ଯୋଜନା। 18 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ନିଜେ ମାଲିକ। ନିଜ ପ୍ଲାଏଉଡ ଦୋକାନରୁ ଲୁଟ୍ ପାଇଁ କରିଥିଲେ ପ୍ଲାନ୍। ହେଲେ ସବୁ ଯୋଜନା ଫସର ଫାଟିଗଲା। ଯୋଜନା ସଫଳ ହେବା ପୂର୍ବରୁ ମାଡ଼ି ବସିଲା ପୋଲିସ। 2 ଜଣ ମାଲିକ, 11 ଜଣ ଲୁଟେରାଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଡକାୟତି ନେଇ ଭୁବନେଶ୍ୱରରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ବାଲେଶ୍ୱର ଲୁଟେରାଙ୍କ ସହ ଡିଲ୍ କରିଥିଲେ 2 ଜଣ ମାଲିକ। ବାଲେଶ୍ୱର ଲୁଟେରା ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଡକାଇ ନିଜ ଦୋକାନରୁ ଲୁଟ୍ କରୁଥିଲେ। ମାତ୍ର ଏ ବିଷୟରେ ପୋଲିସ ଖବର ପାଇଯାଇଥିଲା। ଭୁବନେଶ୍ୱର ତମାଣ୍ଡୋ ଥାନା ଜାତୀୟ ରାଜପଥ କଡ଼ରେ ଥିବା ଆଦ୍ୟାଶା ଟ୍ରେଡର ମାଲିକ ସନ୍ତୋଷ କୁମାର ମହାରଣା ନିଜ ପ୍ଲାଏଉଡ ଦୋକାନରୁ 11 ଜଣ ଲୁଟେରା ଲଗାଇ ଲୁଟ୍ କରୁଥିବା ବେଳେ ମାଡ଼ି ବସିଥିଲା ତମାଣ୍ଡୋ ପୋଲିସ। ପଚରାଉଚରା ବେଳେ ସନ୍ତୋଷ ବାରିପଦାର ଅନ୍ୟ ଜଣେ କାଠ ଦୋକାନ ମାଲିକ ମନୋଜ ସେଠଙ୍କ ସହ ମିଶି ନିଜ ଦୋକାନକୁ ଲୁଟ୍ କରୁଥିବା ଜଣାପଡ଼ିଛି। ଲୁଟ୍ରେ ବ୍ୟବହୃତ gas cutter, iron cutter, welding machine, lock breaker, ମାରଣାସ୍ତ୍ର, ଗୋଟିଏ ବୁଲେଟ୍, 3ଟି ପିକଅପ୍ ଭ୍ୟାନ୍ ଓ ବୋଲେରୋ ଜବତ କରାଯାଇଛି। ଗିରଫ ପରେ 13 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସଫଳତା ପାଇଁ ତମାଣ୍ଡୋ ଥାନାର ପୋଲିସ ଅଫିସରଙ୍କୁ ଭୁବନେଶ୍ୱର ଡିସିପି ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି।
ଏ କେସ୍ରେ ଯୋଉ ଭୁବନେଶ୍ୱର ଲୋକ ଅଛନ୍ତି ସେ ସନ୍ତୋଷ କୁମାର ମହାରଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ ଦୋକାନ ଅଛି, ଇଏ ମନୋଜ ସେଜ ପଡ଼ା, ଇଏ ମଧ୍ୟ ଏଠି ଆସିଥିଲା, ଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯୋଉ ଅଛନ୍ତି, ସମସ୍ତ ମାନେ ଯୋଉ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୁଲିସ ଟିମ୍ ଧରିଛନ୍ତି। और ये मेजर इंसिडेंट ହେଇଥାନ୍ତା କି ବହୁତ ବड़ा ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ୍ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମେସିନ୍ ଏମାନେ ପାଖରେ ଅଛି, ନାଇଫ୍ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡାକ ଅଛି। ତ ଏ ସବୁ ଦେଖିକି ଜଣାପଡୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସ୍ରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ରେ ବି ସେଟା ଭେରିଫାଇ କରିବୁ। ଟୋଟାଲ 13, ଦୁଇଟା ମାଲିକ और 11 ଲୋକ ଅଛନ୍ତି।